ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ରେଞ୍ଜର ଗମ୍ଭାରୀଗୋଚ୍ଛା ଗ୍ରାମ ନିକଟରେ ଥିବା ଝିଲିମିଲି ଘାଇଠାରେ ଏକ ଅଣ୍ଡିରା ଛୁଆ ହାତୀର ଦେହାନ୍ତ ଘଟିଛି। ଦେହାନ୍ତର କାରଣ ଅସ୍ପଷ୍ଟ ରହିଥିବା ବେଳେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। କିଛିଦିନ ହେବ ଉକ୍ତ ଅଞ୍ଚଳରେ 22 ଟିକିଆ ହାତୀପଲ ବିଚରଣ କରୁଥିବା ବେଳେ ଏକ ଛୁଆ ଦନ୍ତା ମରି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ବୟସ ଆନୁମାନିକ 10 ବର୍ଷରୁ 12 ବର୍ଷ ହେବ। ଘଟଣାସ୍ଥଳରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ ଚଳାଇଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଅନୁମାନ କରାଯାଉଛି ଯେ ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ଦେହାନ୍ତ ଘଟିଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ପରେ ହାତୀର ଦେହାନ୍ତର ପ୍ରକୃତ କାରଣ ଜଣାପଡ଼ିବ।
ନାଇଁ, ଆଜି ସକାଳେ ଷ୍ଟାଫ୍ ମାନେ ଡିଟେକ୍ଟ କଲେ, ଏ ଯେଉଁ ଗାଁ ପାଖରେ ଯେଉଁ ଆମର ଝିଲିମିଲି ଘାଇ ଅଛି, ସେଠି ଗୋଟେ ହାତୀ ତ ମୃତଦେହ ଡିଟେକ୍ଟ କରାଗଲା ଏବଂ ବଡ଼ିଟା ଟୋଟାଲ୍ ଫୁଲ୍ ଇଣ୍ଟାକ୍ଟ ଅଛି ଏବଂ ଫ୍ରେଶ୍ ଅଛି ମଧ୍ୟ। ଆଉ ବର୍ତ୍ତମାନ ଭେଟେନାରୀ ଆସିଛନ୍ତି, ସର୍ଜନ ଆସିଛନ୍ତି, ସେମାନେ ସବୁ ଦେଖୁଛନ୍ତି ହାତୀର କେମିତି ମୃତ୍ୟୁବରଣ କଲା। ଆଉ ପୋଷ୍ଟମର୍ଟମ ପରେ ଡିଟେଲ୍ ଜଣାପଡ଼ିବ ଯେ ହାତୀ କେଉଁ କାରଣ ଯୋଗୁଁ ମୃତ୍ୟୁବରଣ କରିଛି।
ଟିକେ ପଏଜନିଂଟାକୁ ଟିକେ ଇଏ ହେବ କି?
ପଏଜନିଂ ସେଇଟା ଆମେ ତ ହଠାତ୍ ଜାଣିପାରୁନୁ, ତଥାପି ସେମାନେ ଯାହା ପୋଷ୍ଟମର୍ଟମ ପରେ ହିଁ ଡିଟେଲ୍ ଜଣାପଡ଼ିବ।
ସାର୍, କେତେ ପଟ ହାତୀ ବୁଲୁଥିଲେ?
ଏଠି ଆମର ଏଇ ପାଖାପାଖି 19 ପଟ ହାତୀ ଥିଲେ ଏବଂ କାଲି ରାତି ଦୁଇ ତିନିଟି ହାତୀ ଏପଟକୁ ଆସିଥିଲେ। ତା ସାଙ୍ଗରେ ବି ଷ୍ଟାଫ୍ ମାନେ ତାକୁ ଟ୍ରାକିଂ କରିଥିଲେ। ତେଣୁ ସକାଳୁ ହାତୀଟି ଯେଉଁ ମରି ପଡ଼ିଛି, ସେଇଟା ସକାଳୁ ଡିଟେକ୍ଟ ହେଇଛି। ଆଉ ତାକୁ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମେ ଭିଏସ୍କୁ ଡାକିଛୁ, ସେମାନେ ମଧ୍ୟ ପୋଷ୍ଟମର୍ଟମ କରିବେ ଏବେ।
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।